ହରି ଓମ୍ ନମଃ ଶିବାୟ। ଭକ୍ତି ଓ ବିଶ୍ୱାସ ପରିବାରକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ। ଆଜି ଆମେ ଜାଣିବା କେଉଁ କେଉଁ ଫୁଲ ଏବଂ ପତ୍ର କେତେ ଦିନ ଯାଏଁକି ବାସି ହୁଏ ନାହିଁ ଏବଂ ଫୁଲ କି ବେଲପତ୍ର ହେଉ, ତୁଳସୀ ପତ୍ର ହେଉ ନ ମିଳିଲେ ଆମେ କିପରି ଠାକୁର ପୂଜା କରିବା। କାରଣ ଆମର ନିତ୍ୟ ବ୍ୟବହାର ପୂଜାର ସମୟରେ ଫୁଲ ଏବଂ ବେଲପତ୍ର ହେଉ, ତୁଳସୀ ପତ୍ର ହେଉ, ଦୁବ ହେଉ ଆମକୁ ଦରକାର ପଡ଼ିଥାଏ। କିନ୍ତୁ ଏସବୁ ସବୁଦିନ ମିଳିନଥାଏ। ମାନେ ସମସ୍ତଙ୍କର ତ ବାଡ଼ି ବଗିଚା ନାହିଁ କି ସମସ୍ତେ ଗଛ ଲଗେଇଛନ୍ତି କି ଯେଉଁମାନେ ଧରନ୍ତୁ ଆପାର୍ଟମେଣ୍ଟରେ ରହୁଛନ୍ତି କି କ୍ୱାର୍ଟରରେ ରହୁଛନ୍ତି, ସେମାନଙ୍କ ପାଖରେ ସେତିକି ସୁବିଧା ନଥାଏ ଗଛପତ୍ର ଲଗାଇବା ପାଇଁ। ତ ଏସବୁ ଜିନିଷ କେଉଁଠୁ ମିଳିବ? ମୁଁ ନିଜେ ଦେଖିଛି, ଯେତେବେଳେ ଏଇ ପର୍ବପର୍ବାଣୀ ସମୟରେ ଭୁବନେଶ୍ୱରରେ ତୁଳସୀ ପତ୍ର, ଦୁବ, ଆମ୍ବ ଡାଳ ଏସବୁ ବିକ୍ରି ହେବାର ମୁଁ ଦେଖିଛି। ତ ସେଇ ଟାଇମ୍ରେ ସେମାନେ କ'ଣ କରନ୍ତି ନା କିଣିକି ନେବା ପାଇଁ ବାଧ୍ୟ, କାରଣ ସେମାନଙ୍କ ପାଖରେ ନଥାଏ ନା, ସେମାନେ ସବୁ କିଣିକି ନିଅନ୍ତି। ତ ଆମେ ଆଜି ଜାଣିବା ଯଦି ଏସବୁ ଜିନିଷ ଆମକୁ କେଉଁଠୁ ମିଳିଯାଉଛି, ତ ଆମେ ତାକୁ କେତେ ଦିନ ରଖିକି କିଭଳି ଭାବରେ ତାକୁ ବ୍ୟବହାର କରିପାରିବା। ତ ଚାଲନ୍ତୁ ଏବେ ଭିଡ଼ିଓଟିକୁ ଷ୍ଟାର୍ଟ କରିଦେବା। ପ୍ରଥମେ ଆମେ ଆରମ୍ଭ କରିବା ବେଲପତ୍ରରୁ। ଶାସ୍ତ୍ରରେ ବର୍ଣ୍ଣିତ ଅଛି ବେଲପତ୍ର 10 ଦିନ ପର୍ଯ୍ୟନ୍ତ ଆମେ ରଖିକି ପୂଜା କରିପାରିବା। ଯଦି ଆପଣ କେଉଁଠୁ ବେଲପତ୍ର ଆଣିଛନ୍ତି, ଧରନ୍ତୁ ବାଡ଼ିରେ ତ ଗଛ ନାହିଁ, କେଉଁଠିକି ଯାଇଛନ୍ତି ବେଲପତ୍ର ଆଣିବା ପାଇଁ, ଆପଣ ଅଧିକ ଆଣିଦେଲେ, ତାକୁ ଆପଣ 10 ଦିନ ପର୍ଯ୍ୟନ୍ତ କିପରି ରଖିବେ? ତାକୁ ଆପଣ ଯଦି ସେମିତି ବାହାରେ ରଖିବେ ତ ଶୁଖିଯିବ। ଆପଣ ପ୍ରଥମେ କ'ଣ କରିବେ ନା ତାକୁ ଧୁଆଧୁଇ କରିଦେବେ। ଧୁଆଧୁଇ କରିକି ଟିକେ ଫ୍ୟାନ୍ ତଳେ ଶୁଖିବାକୁ ଛାଡ଼ିଦେବେ। ଶୁଖିଗଲା ପରେ ତାକୁ ଏୟାର କଣ୍ଟେନର ଡବାରେ ଫ୍ରିଜ୍ରେ ଆପଣ ରଖିପାରିବେ। ନାଇଁ ଯଦି ଫ୍ରିଜ୍ରେ ଆପଣ ଆଇଁଷ ଫାଇଁଷ ରଖୁଛନ୍ତି, ଆପଣ ଫ୍ରିଜ୍ରେ ରଖିବାକୁ ଆଇଁଷ ରଖିଲେ ଭଲ ଲାଗିବନି ବେଲପତ୍ର ରଖିବାକୁ। ଯଦି ଆପଣ ରଖିବାକୁ ଇଚ୍ଛା କରୁନାହାନ୍ତି, ତାହେଲେ ତାକୁ ଆପଣ ବାହାରେ ବି ରଖିବେ। ବାହାରେ ରଖିଲେ କ'ଣ ହେବ ନା ଆପଣଙ୍କର ବେଲପତ୍ର ଶୁଖିଯିବ ନିଶ୍ଚିନ୍ତ, 2-3 ଦିନ ପରେ ସେଇଟା ଶୁଖିଯିବ। ଶୁଖିଗଲେ ବି କିଛି ଅସୁବିଧା ନାହିଁ। ଆପଣ ଧରନ୍ତୁ ଶୁଖିଗଲା, ତାକୁ କ'ଣ କରିବେ ଆପଣ ଗୁଣ୍ଡ କରିଦେବେ। ଆପଣ ଘରେ ଫଟୋ ରଖିଛନ୍ତି କି ମୂର୍ତ୍ତି ରଖିଛନ୍ତି, ଯାହା ବି ରଖିଛନ୍ତି, ସେମିତି ଗୁଣ୍ଡ ଗୁଡ଼ା ଡାଇରେକ୍ଟ ଆପଣ ଦେଇଦେଲେ ସେ ତ ରହିବନି ନା, ଝଡ଼ିଯିବ। ଆପଣ କ'ଣ କରିବେ, ଚନ୍ଦନ ଟିକେ ଗୋଳିଦେବେ। ଚନ୍ଦନ ଗୋଳିକି ଚନ୍ଦନ ଠାକୁରଙ୍କୁ ଅର୍ପଣ କରିସାରିଲା ପରେ ସେ ଚନ୍ଦନ ଓଦା ଥିବ, ତ ତାରି ଉପରେ ଆପଣ ସେ ବେଲପତ୍ର ଗୁଣ୍ଡଟିକୁ ଦେଇଦେବେ, ତ ହେଇଗଲା ଆପଣଙ୍କର। ନାଇଁ ଯଦି ଆପଣ ଅଳ୍ପ ଆଣିଛନ୍ତି, 10 ଦିନ ପର୍ଯ୍ୟନ୍ତ ଯିବନି, ଧରନ୍ତୁ ଆଜି ଠାକୁରଙ୍କୁ ବେଲପତ୍ର ଅର୍ପଣ କରିଦେଲେ, ତ କାଲି କ'ଣ କରିବେ ନା ସେଇ ବେଲପତ୍ରକୁ ଯେତେବେଳେ ଠାକୁର ମାନେ ସନ୍ଧ୍ୟାରେ ଯେତେବେଳେ ଠାକୁରଙ୍କ ପାଖରୁ ବେଲପତ୍ର ଫୁଲ ସବୁ କଢ଼ାଯାଏ ସନ୍ଧ୍ୟାରେ, ଯେତେବେଳେ ଆପଣ କାଢ଼ିବେ ତାକୁ କ'ଣ କରିବେ, ଧୋଇକି ରଖିଦେଇଥିବେ। ନହେଲେ ତା ପରଦିନ ସକାଳେ ବି ଆପଣ ଧୋଇକି ସେଇ ବେଲପତ୍ରକୁ ଆପଣଙ୍କୁ ପୁଣି ଆପଣ ତାକୁ ଅର୍ପଣ କରିପାରିବେ। କିଛି ଏଇଟା ଦୋଷାବହ ନୁହେଁ, କାରଣ ବେଲପତ୍ର ଆପଣ ବେଲପତ୍ର ହେଉ ତୁଳସୀ ହେଉ, ଆପଣ ସେଇ ଯେଉଁଟାକୁ ବ୍ୟବହାର କରୁଛନ୍ତି ସେଇଟାକୁ ଆପଣ ଧୋଇକି ଆଉ ଥରେ ମଧ୍ୟ ୟୁଜ୍ କରିପାରିବେ। ଶିବ ମହାପୁରାଣରେ ବର୍ଣ୍ଣିତ ଅଛି, ଆପଣ ଯଦି ଗୋଟେ ବେଲପତ୍ର ଚଢ଼ାଉଛନ୍ତି ତାହେଲେ ଆପଣଙ୍କ ଘରେ ରିଦ୍ଧି ପ୍ରବେଶ କରନ୍ତି। ଯଦି ଆପଣ ଯାଆଁଳା ବେଲପତ୍ର ଚଢ଼ାନ୍ତି, ଯେମିତିକି ମାନେ ତ୍ରିଶାଖା ବେଲପତ୍ର ହେଇଥିବ କିନ୍ତୁ ଗୋଟେ ପତ୍ର ଅଲଗା ଥିବ ଆଉ ଦୁଇଟା ପତ୍ର ଜଏଣ୍ଟ ହେଇଥିବ, ତ ସେଇଟା ହେଲା ଯାଆଁଳା ବେଲପତ୍ର। ତ ଯାଆଁଳା ବେଲପତ୍ର ଚଢ଼େଇଲେ ସିଦ୍ଧି ଆପଣଙ୍କ ଘରେ ପ୍ରବେଶ କରନ୍ତି। ଆଉ ଯଦି ତ୍ରିଶାଖା ବେଲପତ୍ର ଆପଣ ଚଢ଼ାଉଛନ୍ତି ତାହେଲେ ପ୍ରଭୁ ଶ୍ରୀ ଗଣେଶ ଆପଣଙ୍କ ଘରେ ପ୍ରବେଶ କରନ୍ତି, ଯେଉଁଟାକି ଶିବ ମହାପୁରାଣରେ ବର୍ଣ୍ଣିତ ଅଛି। ଏବେ ଚାଲନ୍ତୁ ଜାଣିବା ତୁଳସୀ ପତ୍ର କେତେ ଦିନ ରହିପାରିବ। ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୁଏନି। ବେଲପତ୍ର 10 ଦିନ ଏବଂ ତୁଳସୀ ପତ୍ର 11 ଦିନ ପର୍ଯ୍ୟନ୍ତ ବାସି ହୁଏନି। କିନ୍ତୁ ଯଦି ଆପଣ ତୁଳସୀ ପତ୍ର ଆଣୁଛନ୍ତି, ମୁଁ ସିନା ଆପଣଙ୍କୁ କହିଦେଲି ବେଲପତ୍ର ଆପଣ ଧୋଇକି ଶୁଖେଇକି ରଖିଦେବେ, କାରଣ ବେଲପତ୍ର ଯେତେବେଳେ ଆପଣ ତୋଳିକି ଆଣିବେ ଆପଣ ଚେଷ୍ଟା କରିବେ ସବୁତକ ଡେମ୍ଫ ଛଡ଼େଇ ଦେବାକୁ, କାରଣ ଶୁଖିଗଲା ପରେ ତା ଡେମ୍ଫ ଛଡ଼େଇବା ବହୁତ କଷ୍ଟ ହୋଇଥାଏ। ଆଉ କିନ୍ତୁ ତୁଳସୀ ପତ୍ରର ତ ସେମିତି କିଛି ଆବଶ୍ୟକତା ନଥାଏ। ତେଣୁ ଯଦି ଆପଣ ଆଣୁଛନ୍ତି ତାକୁ କେବେ ବି ଏକା ସାଙ୍ଗରେ ଧୋଇକି ଫ୍ରିଜ୍ରେ ରଖିବେନି, କାରଣ ଧୋଇଲେ ସେଥିରେ ଯଦି ପାଣି ଲାଗିକି ରହିଲା ସିଏ ପୁରା ପଚା ହେଇଯିବ, ମାନେ କଳା ପଡ଼ିକି ନଷ୍ଟ ହେଇଯିବ ଶୀଘ୍ର। ତେଣୁ ଆପଣ ଯଦି ଫ୍ରିଜ୍ରେ ତାକୁ ରଖୁଛନ୍ତି ଆପଣ ସେମିତି ରଖିଦେଇଥିବେ, ଯେତିକି ଆପଣଙ୍କର ପୂଜା ପାଇଁ ଆବଶ୍ୟକ ପଡ଼ିବ ସେତିକି ଆପଣ ଅଳ୍ପ ଅଳ୍ପ ଆଣିବେ, ଧୋଇକି ପୂଜା କରିବେ। ନାଇଁ ତ ଆପଣ ଏକାଥରକେ କେବେ ଧୋଇବେନି, ନହେଲେ ସବୁତକ ତୁଳସୀ ପତ୍ର ଆପଣଙ୍କର ସତରେ ନଷ୍ଟ ହୋଇଯିବ। ଏବେ ଜାଣିବା ଦୁବ କେତେ ଦିନ ପର୍ଯ୍ୟନ୍ତ ବାସି ହୁଏନି। ଦୁବ ଯେକୌଣସି ମାଙ୍ଗଳିକ କାର୍ଯ୍ୟରେ ଦୁବର ଆବଶ୍ୟକତା ପଡ଼ିଥାଏ। ଗଣେଶଜୀଙ୍କର ପୂଜା ହେଉ, ମହାଲକ୍ଷ୍ମୀଙ୍କର ପୂଜା ହେଉ, ପ୍ରତି ସଂକ୍ରାନ୍ତିରେ ଘରେ ହୋମ ହେଉ, ଘରେ ହେଉ କିମ୍ବା ଅଫିସିଆଲି ହେଉ କି କୌଣସି ଆନୁଷ୍ଠାନିକ ମାଙ୍ଗଳିକ କାର୍ଯ୍ୟ ହେଉ, ଦୁବ ବରକୋଳି ପତ୍ରର ନିହାତି ଆବଶ୍ୟକତା ପଡ଼ିଥାଏ। ତ ଦୁବ ହେଉଛି 8 ଦିନ ପର୍ଯ୍ୟନ୍ତ ବାସି ହୁଏନି। ଆଉ ଏମିତିରେ ବି ଦୁବ ଆମେ ଯଦି ଆଣିକି ରଖିବା ତାହେଲେ ସେ ସହଜେ ବି ଶୁଖେନି।
ଯେମିତିକି ଶାମି ପତ୍ର। ଶାମି ପତ୍ର ବି ମଧ୍ୟ ଶନିଦେବଙ୍କର ଆଉ ମହାଦେବଙ୍କର ଅତି ପ୍ରିୟ ହୋଇଥାଏ। ଶାମି ପତ୍ର ସମସ୍ତେ ତ ଏମିତି ଘରେ ଲଗେଇ ନଥାନ୍ତି। ମନ୍ଦିର ଫନ୍ଦିର ମାନଙ୍କରେ ପ୍ରାୟ ଏବେ ମନ୍ଦିର ମାନଙ୍କରେ ଦେଖିବାକୁ ମିଳେ ଶାମି ପତ୍ର, କାରଣ ଶନି ମନ୍ଦିର ହେଉ, ମହାଦେବଙ୍କ ମନ୍ଦିର ହେଉ, ଶାମି ପତ୍ର ଥାଏ। ଆଉ ଏବେ ଯେ ଆପଣ ନିଜେ ଦେଖିଥିବେ, ଯାହାର ରୁଦ୍ରା ମହାଭିଷେକ ହେଉଥିବେ ସେ ନିଜେ ଜାଣିଥିବେ, ରୁଦ୍ରା ମହାଭିଷେକ ସମୟରେ ବେଲପତ୍ର ସହିତ ଶାମି ପତ୍ର ମଧ୍ୟ ଶିବଶଙ୍କରଙ୍କୁ ଅର୍ପଣ କରାଯାଇଥାଏ, କାରଣ ସେ ଶାମି ପତ୍ର ବହୁତ ଶୁଭ ହୋଇଥାଏ। ଶାମି ପତ୍ର ମଧ୍ୟ 6 ଦିନ ପର୍ଯ୍ୟନ୍ତ ବାସି ହୁଏନି, କାରଣ ଶାମି ପତ୍ର ଦେଖିବେ, ଦେଖିବାକୁ ବହୁତ ସୁନ୍ଦର ହେଇଥାଏ। ଶାମି ପତ୍ର ଏବଂ ଅଁଳା ପତ୍ର ପାଖାପାଖି ଟିକେ ଦେଖିବାକୁ ସମାନ, କିନ୍ତୁ ଅଁଳା ପତ୍ର ଟିକେ ଛୋଟ ଛୋଟ ହେଇଥାଏ, ଶାମି ପତ୍ର ଟିକେ ବଡ଼ ଥାଏ। ତ ଏବେ ଜାଣିବା ପଦ୍ମଫୁଲ। ପଦ୍ମଫୁଲ 5 ଦିନ ପର୍ଯ୍ୟନ୍ତ ବାସି ହୁଏନି, କାରଣ ପଦ୍ମଫୁଲ ଆମେ ସବୁ ଠାକୁରଙ୍କୁ ଅର୍ପଣ କରିପାରିବା। ପଦ୍ମଫୁଲ ମାର୍କେଟରେ ବି ବହୁତ ଇଜିଲି ମିଳିଯାଇଥାଏ। ତାକୁ ଯଦି ଆମେ କୌଣସି ପର୍ବପର୍ବାଣୀ ହେଉ କିମ୍ବା ଅନ୍ୟ ଗୁରୁବାର ଦିନ ହେଉ, ଆମେ ଆଣିକି ତାକୁ ଆମେ 5 ଦିନ ପର୍ଯ୍ୟନ୍ତ ରଖିପାରିବା। କଥା ମନେ ରଖିବେ, ଆମେ କୌଣସି ଫୁଲର କଢ଼ ଠାକୁରଙ୍କୁ ଅର୍ପଣ କରିପାରିବା ନାହିଁ, କିନ୍ତୁ ପଦ୍ମ ଫୁଲ ଆଉ କଇଁ ଫୁଲର କଢ଼ ଆମେ ଠାକୁରଙ୍କୁ ଅର୍ପଣ କରିପାରିବା। କାରଣ ଏଇ ଦୁଇଟା ଫୁଲ ଆମେ ଦେଇପାରିବା, କିନ୍ତୁ ଅନ୍ୟ କୌଣସି ଫୁଲର କଢ଼ ଆମେ ଠାକୁରଙ୍କୁ ଅର୍ପଣ କରିପାରିବା ନାହିଁ। ସେଇଭଳି କନିଆରୀ ଫୁଲକୁ ଆମେ 8 ଦିନ ପର୍ଯ୍ୟନ୍ତ ରଖିପାରିବା। 8 ଦିନ ପର୍ଯ୍ୟନ୍ତ କନିଆରୀ ଫୁଲ ବାସି ହୁଏନି। କେତକୀ ଫୁଲକୁ ଆମେ 4 ଦିନ ପର୍ଯ୍ୟନ୍ତ ରଖିପାରିବା। ଏବଂ ଯେଉଁ ଚମ୍ପା ଫୁଲ, ଚମ୍ପା ଫୁଲର ସୁଗନ୍ଧ ତ ମାନେ ଆପଣ ଜାଣିଥିବେ, ଚମ୍ପା ଫୁଲକୁ ଆମେ 9 ଦିନ ପର୍ଯ୍ୟନ୍ତ ରଖିପାରିବା। 9 ଦିନ ପର୍ଯ୍ୟନ୍ତ ଚମ୍ପା ଫୁଲ ବି ବାସି ହୁଏ ନାହିଁ। ଏବେ ଚାଲନ୍ତୁ ଜାଣିବା, ଯଦି ଫୁଲ କି ତୁଳସୀ ପତ୍ର, ବେଲପତ୍ର କିଛି ନ ମିଳିଲା, ଆମେ ଠାକୁରଙ୍କୁ କିଭଳି ଭାବରେ ପୂଜା କରିବା। ଭିଡ଼ିଓଟି ବହୁତ ହେଲ୍ପଫୁଲ୍ ଆପଣଙ୍କୁ ହେଇପାରିବ, କାରଣ ଯେତିକି ମୁଁ ଜାଣିଛି ମୁଁ ସେତିକି ଆପଣଙ୍କ ପାଖରେ ସମ୍ପୂର୍ଣ୍ଣ ଭାବରେ ଚେଷ୍ଟା କରୁଛି ପହଞ୍ଚାଇବା ପାଇଁ। ଆଉ ଭଲ ଲାଗୁଛି କି ନ ଲାଗୁଛି ସେଇଟା ତ ଆପଣମାନେ ମତାମତ ଦେବେ, ମୁଁ ତ କହିପାରିବିନି। କିନ୍ତୁ ଭିଡ଼ିଓଟିକୁ ସ୍କିପ୍ ନ କରିକି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜାଣିପାରିବେ ସବୁ କଥା। ତ ଚାଲନ୍ତୁ, ଯଦି ଫୁଲ କି ପତ୍ର ନ ମିଳୁଛି, ପୂଜା ଆମେ କେମିତି କରିବା ସେସବୁ କଥା ଜାଣିବା। ଯଦି ଆପଣ ଏବେ ଶୀତ ଦିନ ଆସିଗଲାଣି, ଆଉ ଟିକିଏ ଅଧିକ ଶୀତ ହେଲେ ଆଉ ଫୁଲ ଏତେଟା ମିଳିବନି, କାରଣ ଯାହାର ବାଡ଼ି ବଗିଚାରେ ଗଛ ଥିବ ନା, ତାଙ୍କୁ ହଁ କିଛିଟା ଫୁଲ ମିଳିଯିବ। କିନ୍ତୁ ଯେଉଁମାନେ ମର୍ଣ୍ଣିଂ ୱାକ୍ କରିବା ସମୟରେ ଫୁଲ କଲେକ୍ସନ୍ କରୁଛନ୍ତି, ଯାହାର କି କିଛି ସୁବିଧା ନାହିଁ ଫୁଲ ଗଛର, ସେମାନେ ଫୁଲ ଆଉ ପାଇବେନି, କାରଣ ଫୁଲ ତ ଫୁଟିବନି। ଯାହାର ବି ଯେତିକି ଫୁଲ ଫୁଟିବ ସବୁ ଏମିତି ବହୁତ ଲୋକ ଯିବା ଆସିବା କରୁଛନ୍ତି, କିଏ କେତେବେଳେ ନେଇଯାଇଥିବ। ତ ଯଦି ଆପଣଙ୍କୁ ଫୁଲ କି ବେଲପତ୍ର, ତୁଳସୀ ପତ୍ର କିଛି ବି ନ ମିଳିଲା, ଆପଣ କ'ଣ କରିବେ ନା, ସେ ଜାଗାରେ ଆପଣ ଅକ୍ଷତ ବ୍ୟବହାର କରିବେ। ଟିକେ ଚନ୍ଦନ ଗୋଳି ଦେବେ, ଚନ୍ଦନରେ ଟିକେ ଅକ୍ଷତ ମିଶାଇ, ମାନେ ଚନ୍ଦନ ଗୋଳିକି ସେଇଥିରେ ଅକ୍ଷତ ଆପଣ ମିଶାଇକି ଠାକୁରଙ୍କୁ ଅର୍ପଣ କରିବେ। କେତେଜଣ କହିଥାନ୍ତି ବୈଷ୍ଣବ ପୂଜାରେ ଅକ୍ଷତ ବ୍ୟବହାର କରାଯାଏ ନାହିଁ। ସେମିତି କିଛି ବି ନାହିଁ। ଆପଣ ହରିଚନ୍ଦନ ବ୍ୟବହାର କରିକି ମଧ୍ୟ ହରିଚନ୍ଦନରେ ଅକ୍ଷତ ମିଶାଇ ପୂଜା କରିପାରିବେ। ହରିଚନ୍ଦନ କ'ଣ ନା, ଯେତେବେଳେ ତୁଳସୀ ନାରାୟଣ ପାଇଯାଇଥିବେ, ତ ସେଇ ଗଛର ମାନେ ଯେଉଁ ଚେର ହେଉ କିମ୍ବା ତା'ର ଡାଳ ହେଉ, କିଛିଟା ଆଣିକି ଆପଣ ରଖିଥିବେ ପାଖରେ, ବହୁତ ସାହାଯ୍ୟକାରୀ ସିଏ। ଆପଣ କେତେବେଳେ ତାକୁ ଘୋରିକି ବି, ତୁଳସୀ ଧରନ୍ତୁ ତୁଳସୀ ମିଳୁନି ନା, ସେତେବେଳେ ଆପଣ ସେଇଆକୁ ଘୋରିକି ଆପଣ ଜଗନ୍ନାଥଙ୍କ ଠେଇ କିମ୍ବା ବାଲଗୋପାଳ ହଉ, ଆପଣ ତାକୁ ଅର୍ପଣ କରିପାରିବେ। ଶ୍ରୀକୃଷ୍ଣ ହୁଅନ୍ତୁ, ରାମ ହୁଅନ୍ତୁ, ତାଙ୍କୁ ଆପଣ ଅର୍ପଣ କରିପାରିବେ। ଯଦି ଆପଣଙ୍କ ପାଖରେ କାଠି ନାହିଁ, ତ ଯାହା ବି ଆପଣଙ୍କ ପାଖରେ ଗୁଣ୍ଡ ଥିବ ହରିଚନ୍ଦନକୁ, ଆପଣ ସେ କାଠିକି ଆପଣ ଯଦି ସଞ୍ଚୟ କରିଥିବେ, ତ ତାକୁ ଗ୍ରାଇଣ୍ଡିଙ୍ଗ କରି ରଖିଥିବେ, ସେଇ ଗୁଣ୍ଡ ବି ଆପଣ ଅର୍ପଣ କରିପାରିବେ। ତ ସେଇଟାକୁ ହରିଚନ୍ଦନ କୁହନ୍ତି। ଠିକ୍ ଅଛି। ଯଦି ଆପଣ କୌଣସି ଦେବୀଙ୍କୁ ପୂଜା କରୁଛନ୍ତି, ସେଠି ଆପଣ କ'ଣ କରିବେ, ଚନ୍ଦନ ଦେଇପାରିବେ, ନାହିଁ ତ ସିନ୍ଦୁରରେ ଟିକେ ମିଶାଇକି ଅକ୍ଷତ ମିଶାଇକି ଦେବୀଙ୍କୁ ମଧ୍ୟ ଅର୍ପଣ କରିପାରିବେ। ତ ଏବେ ଜାଣିଲେ, ଫୁଲ ନଥିଲେ ଆପଣ ଅକ୍ଷତ ମାଧ୍ୟମରେ ପୂଜା କରିପାରିବେ ଠାକୁରଙ୍କୁ। କାରଣ ମାନେ ଆମ ଏମିତି କ'ଣ ଆମେ ତ କିଛି ବିନା ଇଏରେ ଆପଣ ପୂଜା କରିପାରିବେନି ନା। ତେଣୁ ଦେବତାଙ୍କୁ ପୂଜା କଲାବେଳେ ଆପଣ ଚନ୍ଦନରେ ଘୋରିକି ଅକ୍ଷତ ଦେଇପାରିବେ ଏବଂ ଦେବୀ ମାଆଙ୍କୁ ପୂଜା କଲାବେଳକୁ ଆପଣ ସିନ୍ଦୁରରେ ଅକ୍ଷତ ମିଶାଇକି ଅର୍ପଣ କରିପାରିବେ। ବୁଝିହେଲା? କିନ୍ତୁ ଏଇଠି ଗୋଟେ କଥା ମନେ ରଖିବେ, ଶାଳଗ୍ରାମ ଉପରେ କେବେ ବି ଅକ୍ଷତ ଚଢ଼ାଇବେ ନାହିଁ। ଅକ୍ଷତ ମାନେ ମୁଁ ଏଇଠି କହିଦେଉଛି ଅଭଙ୍ଗା ଚାଉଳ, ଯେଉଁଟାକି ମାନେ ଯେତିକି ବି ଆପଣ ଅକ୍ଷତ ଅର୍ପଣ କରିବେ, ସେଥିରୁ ଦେଖିବେ କି ଗୋଟେ ବି ହେଲେ ଭାଙ୍ଗି ନଥିବ, ତ ସେଇଟାକୁ ଆପଣ ଅର୍ପଣ କରିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ବହୁତ ହେଲ୍ପଫୁଲ୍ ହେଇଥିବ, ନିଶ୍ଚିନ୍ତ ଭାବରେ ଭଲ ଲାଗିଥିବ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଗୋଟେ କରିଦେବେ, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଏଇ ରିଲେଟେଡ଼୍ କିଛି ବି ଭିଡ଼ିଓ ଆପଣଙ୍କର ଆଉ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ପୁଣି ଆସିବି କିଛି ନୂଆ ଭିଡ଼ିଓ ନେଇ। ରହୁଛି, ନମସ୍କାର।